ଲୋକଙ୍କ ପାଖକୁ ଯାଇନାହାନ୍ତି, ଲୋକଙ୍କର କିଛି କରିନାହାନ୍ତି।
ହଁ, ଆଜି ଆମେ ତ ଯେଉଁ ହାବଳେଶ୍ୱର ପଞ୍ଚାୟତରେ ପ୍ରାୟତଃ ସବୁ ଲୋକଙ୍କ ସାଙ୍ଗରେ ଭେଟିଲୁଣି। ଆମ ଛତା ଚିହ୍ନରେ ଛିଡ଼ା ହେଇଛନ୍ତି ସୁଦର୍ଶନ ମଲ୍ଲିକ ଯିଏ ସରପଞ୍ଚ ବୋଲି ତାଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି ଏବଂ ସେମାନେ ମଧ୍ୟ କହୁଛନ୍ତି ସିଏ ଯଦି ନିର୍ବାଚିତ ଆମେ ତାଙ୍କୁ କରିବୁ ଆଉ ସେ ନିର୍ବାଚିତ ହେଲେ ଆମ କଥା ସେ ବୁଝିବେ। ଏ ବାବଦରେ ଆପଣଙ୍କର କ'ଣ ଅଛି? ଲୋକମାନଙ୍କର ପ୍ରତି ଆପଣଙ୍କର ଭଲ ପାଇବା କେତେ ଅଛି ସେଠି କହିବେ କି?
ମୁଁ ଆଗରୁ ଲୋକଙ୍କ ପାଖରେ ପହଞ୍ଚିଛି, ସୁଖ ଦୁଃଖର ସାଥୀ ହେଇଛି, ସୁଖ ଦୁଃଖର ସାଥୀ ହେଇଛି। ସେଇଥିପାଇଁ ଲୋକମାନେ ମୋ ପଛରେ ଅଛନ୍ତି, ମୋ ସାଙ୍ଗରେ ବି ଅଛନ୍ତି।
ଠିକ୍ ଅଛି। ଆପଣଙ୍କର ଯେଉଁ ବର୍ତ୍ତମାନ ବୁଲୁଛନ୍ତି, କ୍ୟାମ୍ପେନିଂ ଚାଲିଛି, ଡୋର୍ ଟୁ ଡୋର୍ ଆପଣ ବୁଲୁଛନ୍ତି, ତ ଆପଣଙ୍କର କ'ଣ ଲୋକଙ୍କ ପ୍ରତି ଅଛି ଯେ କ'ଣ ଲୋକଙ୍କୁ ଆପଣ ମୁଦ୍ଦା ଦେଇ କହୁଛନ୍ତି ଯେ ଆପଣଙ୍କର ମାନେ ଗୋଟେ କ'ଣ ଆଭିମୁଖ୍ୟ ଅଛି ଯେ ଆପଣ ସରପଞ୍ଚ ଜିତି ସାରିଲା ପରେ ଆପଣ କ'ଣ ମୁଦ୍ଦା ଅଛି, ଆପଣ କ'ଣ ଲୋକମାନଙ୍କୁ ଆଭାସ ଦେଉଛନ୍ତି?
ଆମେ ଲୋକଙ୍କର ଠିକ୍ ସେବା କରିବୁ। ଲୋକ ମୋ ପଛରେ ଅଛନ୍ତି, ଲୋକ ବହୁତ ଖୁସି ମୋ ପ୍ରଚାର ପ୍ରସାର।
ଆପଣଙ୍କ ପରିଚୟ ଦିଅନ୍ତୁ।
ସୁଦର୍ଶନ ମଲ୍ଲିକ, ହାବଳେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ, ଛତା ଚିହ୍ନରେ ଲଢ଼ୁଛି।
ଏଇ ତ୍ରିସ୍ତରୀୟ ପଞ୍ଚାୟତରେ ପଞ୍ଚାୟତ ପାଇଁ ଆପଣଙ୍କର ଭୋଟରମାନଙ୍କ ପାଇଁ କ'ଣ ରହିବ ଆଭିମୁଖ୍ୟ?
ଗାଁକୁ ଗଲାବେଳେ ସବୁ ଲୋକ ଘେରି କହୁଛନ୍ତି ଆମର ଘର ନାହିଁ, ପାଣିର ସୁବିଧା ନାହିଁ, ରାସ୍ତାର ସୁବିଧା ନାହିଁ।